ସତ୍ୟାନନ୍ଦଜୀ ଙ୍କ ଜୀବନୀ ପୁସ୍ତକ ଲୋକାର୍ପଣ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ଏନ୍ କଲ୍ୟାଣୀ ମଣ୍ଡପଠାରେ କାଳୀକୃଷ୍ଣ ସଂଘ ଶାଖା ପକ୍ଷରୁ ଶ୍ରୀ ଜଗଦାନନ୍ଦଜୀଙ୍କ ଦ୍ୱାରା ଲିଖିତ ସତ୍ୟାନନ୍ଦଙ୍କ ଜୀବନୀ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଶୁଭं ଭବତୁ। ସର୍ବମଙ୍ଗଳମଙ୍ଗଲ୍ୟେ ବରେଣ୍ୟं ବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣି कारये। ॐ स्थापकाय च धर्मं च सर्वज्ञानस्वरूपिणी सत्यब्रह्मस्वरूपाय ସତ୍ୟାନନ୍ଦାୟ ते ନମଃ। ସଦାଶିଷ୍ୟପକାରାୟ ଜ୍ଞାନଦାନରତାୟ ଚ ସାକ୍ଷାତ୍ ସତ୍ୟସ୍ୱରୂପାୟ ସତ୍ୟାନନ୍ଦାୟ ते ନମଃ। ଜନପାପପ୍ରଦାଶାୟ ଜୟପୁରନିବାସିନେ ଜିତେନ୍ଦ୍ରିୟସ୍ୱରୂପାୟ ସତ୍ୟାନନ୍ଦାୟ ते ନମଃ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ରାସ ବିହାରୀ ବେହେରା, ସମୀକ୍ଷକ ଭାବେ ଶ୍ରୀ ପରମେଶ୍ୱର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଦେବବ୍ରହ୍ମା କାଳୀକୃଷ୍ଣ ସଂଘ ଶ୍ରୀ ସରୋଜାନନ୍ଦଜୀ ଓ କାଳୀକୃଷ୍ଣ ସଂଘ ପରିଚାଳକ ଶ୍ରୀ ଜଗତାନନ୍ଦଜୀ ଯୋଗ ଦେଇଥିବା ବେଳେ ଭବାନୀପାଟଣା ସଂଘର ଶାଖା ସମ୍ପାଦକ ଶ୍ରୀ ଜଗନ୍ନାଥ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ।
ଗୁରୁ ନାମ କରନ୍ତି ସ୍ମରଣ, ଜଗଜନ ଦୁଃଖ କର ନିବାରଣ।
କାନ୍ଦେ ଯା ପରାଣ ମହତ ମଣିଷ ସେହି। ନାମକ୍ଷଂ ପଠତି ଶାସ୍ତ୍ରଂ ନାମକ୍ଷଂ ଆଚର ଶୁଚି ନାମକ୍ଷଂ।
ଆଚାର୍ଯ୍ୟ ଶ୍ରୀ ତୋଷାନନ୍ଦ ଶାନ୍ତି ପାଠ କରିଥିଲେ ଏବଂ କାଳୀକୃଷ୍ଣ ସଂଘ ମିଡିଆ ସେଲ୍ ପ୍ରମୁଖ ଶ୍ରୀ ଜନ୍ମେଜୟ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ।
ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ତାଙ୍କର ସେ କେମିତି ସଂଘ ବିଷୟରେ କ'ଣ କ'ଣ ସବୁ କରିଥିଲେ, ତା ଉପରକୁ ନେଇ ସୁନ୍ଦର ପୁସ୍ତକଟି ଆଜି ଲୋକାର୍ପିତ ହେବାକୁ ଯାଉଛି। ଆମ ସଂସ୍ଥାର ବିଚାରଧାରା ଅନୁସାରେ ସତ୍ୟକୁ ଅନୁସନ୍ଧାନ କର, ସତ୍ୟକୁ ଅନ୍ୱେଷଣ କଲେ ଆନନ୍ଦ ପାଇବ। ଆନନ୍ଦର ପ୍ରାପ୍ତର ନାମ ହେଉଛି ସତ୍ୟାନନ୍ଦ। ଏହି ବିଚାର, ଏହି ଚିନ୍ତନ ଉପରେ ଆଧାରିତ ତାଙ୍କର ପୁସ୍ତକଟି। ଯେତେବେଳେ ପର୍ଯ୍ୟନ୍ତ ସାଧକ ଶିଷ୍ୟ ବ୍ୟକ୍ତି ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିନି, ସେ ନିଜର ଇଷ୍ଟକୁ ବୁଝିପାରିବ ନାହିଁ। ସେ କେମିତି ନିଜ ଜୀବନରେ ସଂଘର୍ଷମୟ ଭାବରେ ପ୍ରକୃତରେ ସେ କେମିତି କଷ୍ଟ କରିଥିଲେ, ସେ ଉପରେ ଆଧାରିତ ତାଙ୍କର ଜୀବନୀ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ଆମେ ସମସ୍ତେ ପ୍ରୟାସ କରୁଛୁ ତାଙ୍କ ଜୀବନରୁ କିଛି ଶିଖି ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସାମିଲ କରିବା ଏବଂ ନିଜ ଜୀବନରେ ଉଚ୍ଚାରଣ ଆଚରଣକୁ ସଠିକ୍ କରିବା।
ସମୟର ଆବଶ୍ୟକତା ଦୃଷ୍ଟିରୁ ଧର୍ମର ମଧ୍ୟ ଗୁରୁତ୍ୱ ରହିଛି ଏବଂ ସେହି ଦୃଷ୍ଟିରୁ କାଳୀକୃଷ୍ଣ ସଂଘ ଯାହା ପ୍ରତିଷ୍ଠିତ ହେଇଛି ଏବଂ ଯେଉଁ ଉଦ୍ୟୋକ୍ତାଙ୍କର ଉଦ୍ୟମରେ ଏଭଳି ଏକ ଅନୁଷ୍ଠାନ ଗଠନ ହେଇଛି, ଆଜି ତାଙ୍କର ଜୀବନୀ ଉପରେ ଗୋଟେ ଚର୍ଚ୍ଚା ହେବ ଏଠି। ତାଙ୍କର ସୁପୁତ୍ର ଏକୁ ଲେଖିଛନ୍ତି, ଆମେ ଉନ୍ମୋଚନ କଲୁ। କଲା ପରେ ଆମେ ସମସ୍ତ ତଥ୍ୟ ଜାଣିପାରିବା। ଏଭଳି ତ୍ୟାଗ, ନିଷ୍ଠା, ଆନ୍ତରିକତା ବଳରେ ଗୋଟେ ଅନୁଷ୍ଠାନ ଗଢ଼ିବା ସାଧାରଣତଃ ସମ୍ଭବପର ଏବଂ ସେଇଭଳି ଏକ ବ୍ୟକ୍ତିତ୍ୱଙ୍କର ଆଜି ସମ୍ବନ୍ଧରେ ଆଲୋଚନା କରିବା ଗୋଟେ ସୁଯୋଗ ମୋତେ ମିଳିଥିବା ଯୋଗୁଁ ମୁଁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି। ଏବଂ ଏହି ଉପଲକ୍ଷେ ଆଜି ଯେଉଁମାନେ ତାଙ୍କର ଶିଷ୍ୟ ଗଣ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ଏବଂ ଗୋଟେ ତାଙ୍କର ଜୀବନୀ ଜାଣିବାର ଗୋଟେ ମୌକା ଏବଂ ଯାହା ଲିଖିତ ଆକାରରେ ପ୍ରକାଶିତ ହେଉଛି, ତାହା ହିଁ ଆଜିର ବିଶେଷତ୍ୱ। ଏବଂ ଏହି ବିଶେଷତ୍ୱରେ ଏ ସମୟର ଘନଘଟା ମଧ୍ୟରେ, ଆତଙ୍କ, ଯୁଦ୍ଧର ଆତଙ୍କ ମଧ୍ୟରେ ଏକ ଶାନ୍ତି ପ୍ରତିଷ୍ଠା ପାଇଁ ଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ନିଭାଉଥିବା ଯୋଗୁଁ ଆମେ ସମସ୍ତେ ଆଜି କୃତଜ୍ଞ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.